ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆକୁ ଟ୍ରଫି ସହ ମିଳିବ କେତେ ଟଙ୍କା? ତେବେ ସୂଚନା ଅନୁସାରେ, ଭାରତୀୟ ଦଳ 2007 ପରେ ପୁଣିଥରେ ଆଇସିସି ଟି-20 ବିଶ୍ୱକପ୍ ଟାଇଟଲ ହାସଲ କରିଛି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ ଥର ପାଇଁ ଏହି ଟ୍ରଫି ଜିତିଥିଲା। ବର୍ତ୍ତମାନ ରୋହିତ ଶର୍ମା ଭାରତକୁ ବିଶ୍ୱ ଚାମ୍ପିୟନ କରିଛନ୍ତି। ଦକ୍ଷିଣ ଆଫ୍ରିକା ଦଳ 2024 ମସିହାରେ ପ୍ରଥମ ଥର ପାଇଁ ଏକ ବିଶ୍ୱକପର ଫାଇନାଲ ପ୍ରବେଶ କରିଥିବା ବେଳେ 2007 ମସିହାରେ ଟି-20 ବିଶ୍ୱକପ୍ ଜିତି ଭାରତୀୟ ଦଳ ଇତିହାସ ସୃଷ୍ଟି କରିଥିଲା। ବର୍ତ୍ତମାନ ପୁଣି ଭାରତୀୟ ଦଳ ଇତିହାସ ରଚିଛି। ଏହି ଟି-20 ବିଶ୍ୱକପ୍ ଅନେକ ଉପାୟରେ ଐତିହାସିକ ଅଟେ। ଏପର୍ଯ୍ୟନ୍ତ ଖେଳାଯାଇଥିବା ସମସ୍ତ ଟି-20 ବିଶ୍ୱକପ୍ ତୁଳନାରେ ଏଥର ସର୍ବାଧିକ ପୁରସ୍କାର ରାଶି ରଖାଯାଇଛି। 20ଟି ଦଳ ଏଥର ଟି-20 ବିଶ୍ୱକପରେ ଭାଗ ନେଇଥିଲେ। ଆମେରିକାରେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପରେ ଅଂଶଗ୍ରହଣ କରିଛି। ଯେଉଁ ଦଳ ଟି-20 ବିଶ୍ୱକପ୍ ଜିତିବ, ସେମାନଙ୍କୁ 2.45 ମିଲିୟନ ଆମେରିକୀୟ ଡଲାର ଅର୍ଥାତ୍ 20.42 କୋଟି ଟଙ୍କା ଅର୍ଥାତ୍ 20.42 କୋଟି ଦିଆଯିବ। ଏହା ବ୍ୟତୀତ ଏକ ଉଜ୍ଜ୍ୱଳ ଟ୍ରଫି ମଧ୍ୟ ପାଇବେ। ଅନ୍ୟପକ୍ଷରେ ରନର ଅପ୍ ଦଳ ପାଇଁ ଏକ ବିରାଟ ପୁରସ୍କାର ମଧ୍ୟ ସ୍ଥିର କରାଯାଇଛି। ବିଶ୍ୱକପ୍ ହରାଇଥିବା ଦଳକୁ 1.28 ମିଲିୟନ ଡଲାର କିମ୍ବା 10.67 କୋଟି ଟଙ୍କା ଦିଆଯିବ। ବିଜେତା ଦଳ ତୁଳନାରେ ଏହାର ପ୍ରାୟ ଅଧା ରାଶି। ରନର୍ସ ଅପ୍ 1.28 ମିଲିୟନ ଅର୍ଥାତ୍ 10.67 କୋଟି ଟଙ୍କା। ସେମିଫାଇନାଲିଷ୍ଟମାନେ 787.500 ମିଲିୟନ ଅର୍ଥାତ୍ 6.56 କୋଟି ଟଙ୍କା, ସୁପର 83.18 କୋଟି, 9ରୁ 12ତମ 2.06 କୋଟି ଏବଂ 13ରୁ 20 ପର୍ଯ୍ୟନ୍ତ 1.87 କୋଟି ଟଙ୍କା ପାଇବେ। ପ୍ରତ୍ୟେକ ମ୍ୟାଚ୍ ଜିତିବା ପାଇଁ ଦଳ $31,154 ପାଇବେ। ଆଇସିସି ଅନୁଯାୟୀ ଏହା ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚରେ ଲାଗୁ ହେବ ନାହିଁ।